ପରୀଙ୍କ ଭଳିଆ ତମେ କେହି ବି ରାନ୍ଧି ପାରିବନି।
ଏ ଘରେ ରାନ୍ଧିବା ପାଇଁ ପରୀ ନାହାନ୍ତି। ଯାହା ବି ସବୁ ରୋଷେଇ କରୁଛି ମୁଁ ହିଁ କରୁଛି। ତମକୁ ଯଦି ଭଲ ଲାଗୁନି ତାହେଲେ ନ ଖାଅ। ଗୋଟେ କାମ କର, ପରୀଙ୍କୁ ଏ ଘରକୁ ନେଇ ଆସ, ସିଏ ତମ ପାଇଁ ରୋଷେଇ କରିଦେବେ ଆଉ ତମର ସବୁ ନଖରାମିକୁ ମୁଣ୍ଡେଇବେ। ମୁଁ ଏ ଘର ଚାକରାଣୀ ନୁହଁ ଯେ ସମସ୍ତଙ୍କ ଇଚ୍ଛା ମୁତାବକ କାମ କରିବି। ଘର ସାରା ଏତେ କାମ କରିବାକୁ ଅଛି, କିନ୍ତୁ କାମ କଲା ବେଳକୁ ମୁଁ ଘରେ ଏକାଟିଆ। ସବୁଯାକ କାମ କରି କରି ମୋ ଅଣ୍ଟା ପିଠି ଦରଜ ହେଇଗଲାଣି। ସବୁଯାକ କାମ କରିବି, ପୁଣି ସମସ୍ତଙ୍କଠୁ କଥା ବି ଶୁଣିବି।
ଆକାଶ, ତୁ ବୁଝିବା ଦରକାର, ସୁଷମା ଏକୁଟିଆ ସବୁ କାମ କରୁଛି, ତାଠୁ କ'ଣ ବେଶୀ ଆଶା କରିବା ଉଚିତ?
ସରି ଭାଇ, I am really so sorry. Actually ଗୋଟେ ମୋମେଣ୍ଟ ପାଇଁ ମୁଁ ଭୁଲି ଯାଇଥିଲି ଯେ ପରୀ ଏ ଘରେ ନାହାନ୍ତି ଆଉ ସୁଷମା ଭାଉଜ ସବୁ ରାନ୍ଧୁଛନ୍ତି ବୋଲି।
କାହିଁକି ତୁ ଭୁଲିବୁ କ'ଣ ପାଇଁ? ତୁ କେମିତି ତାଙ୍କୁ ଇନସଲ୍ଟ କରିଥିଲୁ, ଏ ଘରୁ ଡିଭୋର୍ସ ଦେଇ ବାହାର କରିଦେଇଥିଲୁ, ସେସବୁ କଥା କ'ଣ ତୋର ମନେ ନାହିଁ? ଭାଇ, ତୋ ଭୁଲା ଗୁଣଟା ଆଜିକାଲି ଏତେ ବଢ଼ିଗଲାଣି ଯେ ବଡ଼ ବଡ଼ ଭୁଲ କରିବି ତୁ ତାକୁ ଆରାମସେ ଭୁଲି ଯାଉଛୁ।
ପୂଜା, ତୁ ଚୁପ୍ କର। ଆକାଶ, ମୁଁ ତୋତେ ଗୋଟେ କଥା କହିବି, ମାନିବୁ? ଦେଖ ବାବା, ଉପରେ ନହେଲେ ବି ତୋ ମନ ବୁଝୁଥିବ। ତୁ ପରୀକୁ ବହୁତ ମନେ ପକାଉଛୁ, ତା ବିନା ତୁ ଶାନ୍ତିରେ ରହିପାରିବୁ। ସେଥିପାଇଁ ମୁଁ କହୁଛି ତୁ ଯା, ପରୀକୁ ନେଇ ଆସିବୁ।
ହଁ ଆକାଶ, ମୁଁ ତୋତେ ଅଫିସରେ ବି କହିଥିଲି ଆଉ ଏବେ ବି କହୁଛି, ତୁ ପରୀଙ୍କୁ ବହୁତ ଭଲ ପାଉଛୁ, ଆଉ ସେଇ ଭଲ ପାଇବା ପାଇଁ ତୋତେ ପୁଣି ଥରେ ପରୀଙ୍କୁ ଫେରେଇ ଆଣିବାକୁ ପଡ଼ିବ।
ଦେଖୁଛୁ ତ ପ୍ରକାଶ, ତାଠୁ ଆମେ ଆଉ କ'ଣ ଆଶା କରିବା? ମୁଁ ଭଲ ଭାବରେ ଜାଣେ ସେ ପରୀକୁ ଛାଡ଼ିଦେଲେ ବଞ୍ଚି ପାରିବନି, କିନ୍ତୁ ଆମେ ସମସ୍ତେ କହିଲେ ସେ କଥାକୁ ମାନିବାକୁ ନାରାଜ କି ଏ କଥାକୁ ଗ୍ରହଣ ବି ସେ କରିବନି। ମୁଁ ଭଲ ଭାବେ ଜାଣେ ପରୀକୁ ଛାଡ଼ିଦେଲେ ସେ ରହିପାରିବନି।
ଗୋଟେ କାମ କର, ପରୀଙ୍କୁ ଏ ଘରକୁ ନେଇ ଆସ, ସିଏ ତମ ପାଇଁ ରୋଷେଇ କରିଦେବେ ଆଉ ତମର ସବୁ ନଖରାମିକୁ ମୁଣ୍ଡେଇବେ।
କାହିଁକି ତୁ ଭୁଲିବୁ କ'ଣ ପାଇଁ? ତୁ କେମିତି ତାଙ୍କୁ ଇନସଲ୍ଟ କରିଥିଲୁ, ଏ ଘରୁ ଡିଭୋର୍ସ ଦେଇ ବାହାର କରିଦେଇଥିଲୁ, ସେସବୁ କଥା କ'ଣ ତୋର ମନେ ନାହିଁ?
ଉପରେ ନହେଲେ ବି ତୋ ମନ ବୁଝୁଥିବ। ତୁ ପରୀକୁ ବହୁତ ମନେ ପକାଉଛୁ, ତା ବିନା ତୁ ଶାନ୍ତିରେ ରହିପାରିବୁ। ସେଥିପାଇଁ ମୁଁ କହୁଛି ତୁ ଯା, ପରୀକୁ ନେଇ ଆସିବୁ।
ଯାହା ମୁହଁରେ ଦେଖିବ ଖାଲି ପରୀଙ୍କ କଥା, ପରୀ ପରୀ ପରୀ। ଏମାନେ ପରୀଙ୍କ କଥା କହି କହି ମୋତେ ପାଗଳ କରିଦେବେ। ମୁଁ ଯାହା କଲି ପାପ, ମହା ଅପରାଧ, ଆଉ ପରୀ ପୁରାପୁରି ନିର୍ଦ୍ଦୋଷ।
ଆକାଶ, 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 ଆକାଶ।
APPLE, କ'ଣ ହେଲା? BALL, କ'ଣ ହେଲା? GOAT, HEN। ଏବେ ତମମାନେ ସବୁ ଖାତାରେ ଲେଖ।
ଜି ପରେ ଏଚ୍। ପରି ଆଣ୍ଟି ଦେଖ।
ଆରେ ବା, ଭେରି ଗୁଡ୍। ଏବେ ବାକି ଯାହା ସବୁ ଲେଖିଦିଅ।
କ'ଣ ହେଲା ଆକାଶ? ତମେ ମତେ ଏତେ ଅର୍ଜେଣ୍ଟ ଡକେଇଲ କ'ଣ ପାଇଁ? ଆରେ ବାବା, କ'ଣ ହେଲା?
ଚାରୁ, ତମେ ମତେ ଭଲ କି ଦେଖ ଆଉ କୁହ, ମତେ ଦେଖିଲେ ତମକୁ ଲାଗୁଛି ମୁଁ ମୋ ମେଣ୍ଟାଲ ବାଲାନ୍ସ ହରାଇ ସାରିଛି ବୋଲି? ତମକୁ ଲାଗୁଛି ପରୀଙ୍କ ବିନା ମୁଁ ମୋ ଜୀବନ ବଞ୍ଚି ପାରିବିନି ବୋଲି? ନା ପରୀ ମୋ ଲାଇଫରୁ ଆଉଟ୍ ହେଇଗଲା ପରେ ମୁଁ ଯେମିତି ପାଗଳ ଭଳିଆ ବିହେଭ୍ କରୁଛି?
ନାଇଁ ଆକାଶ, ଏକଥା ତମକୁ କିଏ କହିଲା?
ସମସ୍ତେ ଏମିତି କହି କହି ଶେଷରେ ମତେ ପାଗଳ କରିଦେବେ। ମୁଁ ସତରେ କୋଉଦିନ ପାଗଳ ହେଇଯିବି।
ଜଷ୍ଟ ରିଲାକ୍ସ। ଏସବୁ କଥା ମୁଁ କେବେ ବି ମାନିପାରିବିନି। ନା ଆକାଶ, ତମେ ଏମିତି ହାରାସ ହେବାଟା ଠିକ୍ ନୁହଁ। ଜଷ୍ଟ ଥିଙ୍କ, ଯଦି ପରୀ ତମକୁ ଛାଡ଼ି ଖୁସିରେ ରହିପାରିଲେ, ବାଦଲଙ୍କ ସହିତ ପ୍ରତି ମୋମେଣ୍ଟକୁ ଏନ୍ଜୟ କରିପାରିଲେ, ସୋ why don't you?
ଏଇ କଥା ଚାରୁ, ଜଷ୍ଟ ଏଇ କଥାକୁ ମୁଁ ପ୍ରୁଭ୍ କରିବାକୁ ଚାହେଁ। ପରୀଙ୍କୁ ମୁଁ ନୁହଁ, ପରୀ ମତେ ବିଟ୍ରେ କରିଛନ୍ତି, ମତେ ଧୋକା ଦେଇଛନ୍ତି। କିନ୍ତୁ କେମିତି? I don't know what to do. ଆଜି ଘରେ ସମସ୍ତେ ମୋ ଏଗେନଷ୍ଟରେ କଥା କହୁଛନ୍ତି, ସେମିତି ସବୁଯାକ ଦୋଷ ହେଉଛି ମୋର। ପରୀଙ୍କର ସବୁଯାକ ଦୁଃଖର କାରଣ କୁଆଡ଼େ ହେଉଛି ମୁଁ। କିନ୍ତୁ ମୁଁ ସବୁ ଜାଣିଛି, ମୁଁ ବୁଝୁଛି କିଏ କାହା ପାଇଁ କେତେ କଷ୍ଟ ସହୁଛି, କେତେ ଦୁଃଖ ସହୁଛି। ଏମାନେ ମୋତେ କେହି ବି ଶାନ୍ତିରେ ବଞ୍ଚିବା ପାଇଁ ଦେବେନି। ଶେଷରେ ମା ବି ମୋତେ ସବୁଯାକ ଦୋଷ ଦଉଛି। ଆଟଲିଷ୍ଟ ସିଏ ତ ମୋ ମନ କଥାକୁ ବୁଝିବା ଉଚିତ ନା। ଘରର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଏବେ ପରୀଙ୍କ ସପୋର୍ଟରେ ଠିଆ ହେଇଛନ୍ତି। ଘରକୁ ପଶିଲା ବେଳକୁ ମୋତେ କେତେ କଥା ଶୁଣିବା ପାଇଁ ପଡୁଛି, ଗୋଟେ ଶାନ୍ତିରେ ମୁଁ ଖାଇ ବି ପାରୁନି। ତମେ ବୁଝିପାରିବନି ଚାରୁ, ମୁଁ କେତେ ଡିଷ୍ଟର୍ବ, କେତେ ମୁଁ ପେନ୍ ଫିଲ୍ କରୁଛି। ଆରେ ଯିବି ତ କୁଆଡ଼େ ଯିବି, କାହା ସାଙ୍ଗରେ ମୁଁ ସବୁ କଥା ସେୟାର କରିବି? ସେଥିପାଇଁ ତମକୁ ଡାକିଲି। I am sorry.
ନାଇଁ ଆକାଶ, ସରି କ'ଣ ପାଇଁ?
ତମେ ମୋତେ ଏଠିକି ଆସିବାକୁ କହି ବହୁତ ଭଲ କଲ। ମୁଁ ତମ ଫ୍ରେଣ୍ଡ, ଆଉ ଫ୍ରେଣ୍ଡ ହିସାବରେ ମୁଁ ତମ ଟେନସନକୁ ଯଦି ଦୂର ନ କରିପାରିଲି, ତାହେଲେ ଆମ ଫ୍ରେଣ୍ଡସିପ୍ର ମାନେ କ'ଣ? ଆକାଶ, ଆଜିଠୁ ତମର ସବୁ ପ୍ରୋବ୍ଲେମ୍ ଆଉ ସବୁ ଟେନସନ୍ ମୋର।
ଚାରୁ, ମୁଁ କିଛି ଦିନ ପାଇଁ ଘରଠୁ ବାହାରେ ରହିବା ପାଇଁ ଚାହୁଁଛି। ଘରେ ଗୋଟେ କେମିତି ମୋତେ ସଫୋକେସନ୍ ଫିଲ୍ ହେଉଛି।
ତମେ ଚିନ୍ତା କରନି ଆକାଶ, ସବୁ ଠିକ୍ ହେଇଯିବ। ଯାହା ବି ହଉ ପରି, ତମେ ଚାଲିଯିବା ସମୟରେ ଗୋଟେ ବହୁତ ଭଲ କାମ କଲ। ଆକାଶ ତ ନିଜେ ଚାଲି ଆସି ମୋତେ ଧରା ଦେଇଦେଲେ, ମୋତେ ତ କିଛି ବି କରିବାକୁ ପଡ଼ିଲାନି।
Pari, I miss you. ଏମିତି ମେସେଜ ମୋ ପାଖକୁ କିଏ ପଠେଇଥିବ? ଏଇଟା ତ ଅନନୋନ୍ ନମ୍ବର, କାହାର ଏ ନମ୍ବର ହେଇଥିବ? ଏଇଟା ଆଉ ଆକାଶ ପଠେଇ ନଥିବେ ତ? ନା, ଆକାଶ ତ କେବେ ବି ହେଇନଥିବେ। ସିଏ ମୋତେ ଏମିତି ମେସେଜ କେବେ ବି ପଠେଇବେନି, କାରଣ ସିଏ ତ ମୋତେ ବହୁତ ଘୃଣା କରନ୍ତି, ବହୁତ ଘୃଣା। ମୋତେ ଏ ନମ୍ବରକୁ ଫୋନ୍ କରିବାକୁ ପଡ଼ିବ। ନା ନା, ମୁଁ ଫୋନ୍ କରିବିନି, କାରଣ ସତରେ ଯଦି ଏ ମେସେଜଟା ଆକାଶ କରିଥିବେ ତାହେଲେ ତ ବହୁତ ଅସୁବିଧା ହେଇଯିବ। ତାଙ୍କର ତ ମୋ ଉପରେ ବିଶ୍ୱାସ ନାହିଁ। ସେ ମୋ କ୍ୟାରେକ୍ଟରକୁ ଆଙ୍ଗୁଠି ଉଠେଇଛନ୍ତି, ବିନା କାରଣରେ ମୋତେ ସନ୍ଦେହ କରିଛନ୍ତି, ଶେଷରେ ମୋତେ ଘରୁ ବି ବାହାର କରିଦେଲେ। ନା, ମୁଁ ତାଙ୍କୁ ଫୋନ୍ କରିବିନି, କେବେ ବି ଫୋନ୍ କରିବିନି। କିନ୍ତୁ ଯଦି ସତରେ ଆକାଶଙ୍କ ବଦଳରେ ଆଉ କିଏ ଏମିତି ମେସେଜ କରିଥିବ? ନା ନା, ମୋତେ ଜାଣିବାକୁ ପଡ଼ିବ ସେ ଲୋକଟା କିଏ। ତା ରହିବେନି। ଯଦି ସତରେ ଆଉ କିଏ ହେଇଥିବ, ତାହେଲେ ମୁଁ କାହିଁକି ବେକାରଟାରେ ଏତେ ୱରିଡ୍ ହେବି? ଏମିତି ବେକାର କାମ ପଛରେ ମୁଁ କାହିଁକି ମୋ ସମୟ ନଷ୍ଟ କରିବି?
ଆକାଶ ଚାରୁ ସାଙ୍ଗରେ? କଥାଟା ତାହେଲେ ଏତେ ଆଗକୁ ଆଗେଇ ଗଲାଣି, ସବୁ କିଛି ପୁରା ଜୋରସୋରରେ ଚାଲିଛି, ଡେଟିଂ ବି ଆଉ ଫିକ୍ସିଂ ବି। ଚାରୁ ତ ପୁରା ଟିଙ୍କ ଭଳିଆ ଆକାଶଙ୍କ ପଛରେ ଲାଗିଯାଇଛନ୍ତି। ମାନିବାକୁ ପଡ଼ିବ ଚାରୁକୁ, ବାଦଲଙ୍କର ଏକ୍ସ ମିସେସ୍ ଆକାଶଙ୍କର ଭାବି ମିସେସ୍ ହବାର ସ୍ୱପ୍ନ ଦେଖୁଛନ୍ତି। ହେ ଭଗବାନ, ମୁଁ କ'ଣ ଯେ ସବୁ ଭାବୁଛି। ଆରେ ଠିକ୍ ତ ଭାବୁଛି, ଯାହା ସବୁ ହଉଛି ସେ ହିଁ ତ ଭାବୁଛି। କିନ୍ତୁ ସୁଷମା, ସତରେ ଯଦି ଏମିତି ହେଲା ତାହେଲେ ତ ଜାଣ କଥା ହିଁ ସରିଲା। ଆକାଶ ଚାରୁକୁ ବାହା ହେବେ, ତାକୁ ଏ ଘରକୁ ବୋହୂ କରିକି ଆଣିବେ। ସିଏ ଘରେ ଆଗରୁ ଯେମିତି ଶାସନ କରୁଥିଲା, ଏଠି ଆସିକି ପୁଣି ସେମିତି ଶାସନ କରିବ। ମ୍ୟାଡ଼ାମ ତ ପକ୍କା ସାହିବାଣୀ ନା, ନିଜକୁ କୋଉ ମେମ୍ଠୁ ବି କମ୍ ଭାବୁନଥିଲେ। ମ୍ୟାଡ଼ାମ ତ ଚା କଫି ବି ଟିକେ ବନେଇକି ପିଇ ପାରିବେନି। ଏଥର ସେ ଆସୁ, ଯଦି ମୋତେ କିଛି ବି ସେ କୁହେ ନା, ସିଧା ଗରମ ଚାକୁ ନେଇକି ତା ମୁହଁରେ ଢାଳିଦେବି। ତାପରେ ଚା ପିଉଥିବ ଆଉ ମୋ କଥା ବସି ଭାବୁଥିବ। ଚାରୁ ଏ ଘରେ ଥିଲାବେଳେ କ'ଣଟା କରୁଥିଲା କି? କିଛି ବି ତ କାମ କରୁନଥିଲା, ଖାଲି ନିଜର ଟଙ୍କା ଆଉ ଧନ ସମ୍ପତ୍ତିକୁ ନେଇ ଫୁଟାଣି ମାରୁଥିଲା। ପରି ତ ତାଙ୍କଠାରୁ 100 ଗୁଣରେ ଭଲ ଥିଲେ, ମୋ କଥା ମାନୁଥିଲେ, ଘରର ସବୁ କାମ କରୁଥିଲେ। ମୋ କାମ, ପ୍ରକାଶଙ୍କ କାମ ଆଉ ମାମାର ସବୁ କଥା ଟିକି ନିଖି ବୁଝୁଥିଲେ। ଯଦି ତୁ ପରୀଙ୍କ କଥା ଏତେ ଭାବୁଛୁ ସୁଷମା, ତାହେଲେ ସେ ଘରେ ଥିଲାବେଳେ ତୁ ତାଙ୍କ ଉପରେ ଏମିତି ରାଗୁଥିଲୁ କ'ଣ ପାଇଁ? ରାଗିବିନି? ଯାହା ମୁହଁରେ ଦେଖ ଖାଲି ପରୀଙ୍କ ପ୍ରଶଂସା, ସିଏ ହିଁ ବହୁତ ଭଲ। ଆଉ ମୁଁ ଯେଉଁ ଦିନ ରାତି ଏ ଘରେ ଏତେ ଖଟୁଛି, କେହି ଦିନେ ବି ମୋ ପ୍ରଶଂସା କରିବେନି। ସମସ୍ତଙ୍କ ଆଖି ଆଗରେ ଖାଲି ପରୀ ମହାନ ଆଉ ବହୁତ ବଡ଼। ଯଦି ଏତେ ମହାନ, ତାହେଲେ ଆକାଶ ତାଙ୍କୁ ଡିଭୋର୍ସ ଦେଇ ଘରୁ କାହିଁ ବାହାର କରିଦେଲେ? ଏବେ ସବୁ ଘର ଲୋକମାନେ ତାଙ୍କ ମହାନ ଗୁଣକୁ ଖାଲି ପାଦୁକା ପରି ପାଉଥାନ୍ତୁ।
ସୁଷମା, ତୁ ଏକୁଟିଆ ଠିଆ ହେଇ କାହା ସହିତ ଗପୁଛୁ?
ନାଇଁ ମା, ଏମିତି।
ସବୁ ଠିକ ଅଛି ତ ମା?
କ'ଣ ଆଉ ଠିକ୍ ହବ ମା, କିଛି ଠିକ୍ ନାହିଁ, ସବୁଠି ତ ଅଡ଼ୁଆ। ମା, ଆଜି ମାର୍କେଟରେ ମୁଁ ଯାହା ସବୁ ଦେଖିଲି ସେଇ କଥା ହିଁ ଭାବୁଥିଲି। ଆପଣ ଜାଣିଛନ୍ତି ମା, ମୁଁ ଆଜି ମାର୍କେଟରେ ଆକାଶ ଆଉ ଚାରୁଙ୍କୁ ଦେଖିଲି। ଦି ଜଣ ଯାକ କାରରେ କୁଆଡ଼େ ଗୋଟେ ଯାଉଥିଲେ। ମା, ମୋତେ ତ ଲାଗୁଛି ଚାରୁ ପୁରା ଆକାଶକୁ ତାଙ୍କ ଜାଲରେ ଛନ୍ଦି ଦେଲେଣି। ସିଏ ପୁରା ପଟେଇକି ରଖିଛି ଆକାଶକୁ। ମା, ମୋତେ ତ ଲାଗୁଛି ଚାରୁ ଆଉ ଆକାଶକୁ ବାହା ହେଇଯିବେନି ତ?
ନା, ସେଇଟା କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ହେଇପାରିବନି ମା?
ବର୍ତ୍ତମାନ ଆକାଶଙ୍କର ମତିଗତି ଯାହା, କିଛି ବି ସମ୍ଭବ ତାଙ୍କ ପାଇଁ। ସେ ଯଦି ପରୀଙ୍କୁ ଡିଭୋର୍ସ ଦେଇପାରିଲେ, ତାହେଲେ ଚାରୁକୁ ବାହା କ'ଣ ପାଇଁ ହେଇପାରିବେନି?
ସେମିତି ହେଲେ ଆକାଶ ପାଇଁ ଏ ଘର ବନ୍ଦ ହେଇଯିବ, ସବୁଦିନ ପାଇଁ ଏ ଘର ଦ୍ୱାର ତା ପାଇଁ ବନ୍ଦ ହେଇଯିବ।
ଏସବୁ ଖାଲି କହିବା କଥା। ମା ପୁଣି ଆକାଶକୁ ବାହାର କରିଦେବେ। ଯେତେ ଯାହା ହେଲେ ବି ସିଏ ତାଙ୍କ ପୁଅ। ମା ଖାଲି ତାଙ୍କ ବୋହୂମାନଙ୍କୁ ଘରୁ ବାହାର କରିପାରିବେ, ପୁଅକୁ ନୁହଁ। ନହେଲେ ମା କ'ଣ ଏତେ ସହଜରେ ପରୀଙ୍କୁ ଯିବାକୁ ଦେଇଥାନ୍ତେ?
ମା, ଆକାଶ ଭାଇ ଖାଇବନି କି?
ଆଜିକାଲି ତ ଆକାଶର କିଛି ବି ଖବର ରହୁନି, ସେ କେମିତି ଆମ ସହିତ ବସି ଡିନର କରିବ? ଆକାଶକୁ ଅପେକ୍ଷା କରିବା ଦରକାର ନାହିଁ, ତମେ ସବୁ ଖାଇବା ଆରମ୍ଭ କରିଦିଅ।
ଆକାଶ, ବସ୍, ଆମେ ତୋତେ ୱେଟ୍ କରିକି ଏଇ ଜଷ୍ଟ ଖାଇବାକୁ ଯାଉଥିଲୁ।
ମୁଁ ଅଲରେଡ଼ି ଖାଇକି ଆସିଛି।
କାହା ସହିତ ଖାଇଥିବୁ? ନିହାତି ଚାରୁ ସହିତ।
ମା ସତ କଥା କହିଦେଲେ ତ, ସେଥିପାଇଁ ବାବୁଙ୍କୁ ବାଧିଗଲା।
ଆକାଶକୁ ଏତେ ମନା କଲା ପରେ ବି ସେ ଚାରୁ ସହିତ କେମିତି?
ଆମେ ମନା କଲେ ଯେମିତି ସେ ଆମ କଥା ମାନି ନେବେ। ସେ ଅଫିସ ଗଲା ପରେ ଅଫିସରେ ରହୁଛନ୍ତି କି ଆଉ କୁଆଡ଼େ ଯାଉଛନ୍ତି, ସେ ଖବର ତମେ ରଖୁଛ?
ଅବଶ୍ୟ ଆଜି ଦିନସାରା ମୁଁ ତାକୁ ଦେଖିନି। ମୁଁ ମିଟିଂରେ ବ୍ୟସ୍ତ ରହିଗଲି, କାହା ସହିତ କଥା ହେବା ପାଇଁ ବି ସମୟ ନାହିଁ।
ସେ ଅଫିସରେ ଥିଲେ ସିନା ତମେ ତାଙ୍କୁ ଦେଖିଥାନ୍ତ। ଦିନ ସାରା ସେ ଚାରୁକୁ ସାଙ୍ଗରେ ଧରି ବୁଲୁଛନ୍ତି। ମୁଁ ନିଜ ଆଖିରେ ଦେଖିଛି ସେମାନେ ଦି ଜଣ ବୁଲିବାର। ଖାଲି ବୁଲୁଛନ୍ତି କି ଆଉ କିଛି ପାଲା ଚାଲିଛି କେଜାଣି।
ଏଇଟା ବହୁତ ଚିନ୍ତାର ବିଷୟ ହେଇଗଲା।
ମୁଁ ପରୀଙ୍କ ଏଗେନ୍ଷ୍ଟରେ ଆକାଶଙ୍କ ମାଇଣ୍ଡକୁ ପୁରାପୁରି ମୋଲ୍ଡ କରିଦେଇଛି। ପରୀ କ'ଣ, ପରୀଙ୍କ ମୁହଁ ବି ଆକାଶ କେବେ ବି ଦେଖିବେନି। ସେ ଆଉ କେବେ ବି ଫେରିବନି ମାମା। ଆଉ ଯଦି ବା ଦେଖିବେ, ତାହେଲେ ଘୃଣାରେ ଦେଖିବେ, ରାଗରେ ଜଳିବେ। ତମେ ଭୟ କରନି ମାମା, ପରୀ ଆଉ କେବେ ବି ଫେରିବା ପାଇଁ ସୁଯୋଗ ପାଇବେନି।